ହଁ, 8 ଦିନ ହେଲା। ସିଏ 8 ଦିନ ପୂର୍ବରୁ ସମସ୍ତଙ୍କୁ ନେହୁରା କରିଛି, ମା ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା। ଆମେ କହୁଛେ ଛାଡ଼, ସମସ୍ତଙ୍କ ସାଙ୍ଗରେ ସେମିତି ହେଉଥିବ, ତୋ ସାଙ୍ଗରେ ହେଉଛୁ, ତୁ ଖାଲି ପାଠ ପଢ଼ା ଉପରେ କନସେନ୍ଟ୍ରେଟ୍ କର। ବହୁତ ଷ୍ଟ୍ରଙ୍ଗ ଝିଅ ସିଏ। ନିହାତି ଏହା ଗୋଟେ ଅତି ଅତି ଦୁଃଖଦାୟକ ଆଉ ହୃଦୟକୁ ଜର୍ଜରିତ କରିଦେଉଛି ଏ ଘଟଣା। ଗୋଟେ ଝିଅ ଯିଏ ସର୍ବଗୁଣ ସମ୍ପନ୍ନ। ଆମେ କାଲି ଯାଇଥିଲୁ, 11ଟା 12ଟା ବେଳେ ଯାଇଥିଲୁ, ଖରାବେଳେ ଯାଇଥିଲୁ। ଆମେ ବିଜେଡ଼ି ଟିମ୍ ସବୁ ଯାଇଥିଲୁ, ଅପା ସ୍ନେହାଙ୍ଗିନୀ ଅପା, ପ୍ରମିଳା ଅପା, ଆମର 3 MLA, ଆମେ ସମସ୍ତେ ଯାଇଥିଲୁ। ଆମ କର୍ମକର୍ତ୍ତାମାନେ ଯାଇଥିଲୁ। ତାଙ୍କ ମା ବାପାଙ୍କ ସାଙ୍ଗରେ ଆମେମାନେ କଥାବାର୍ତ୍ତା ହେଲୁ। ସିଏ ଗୋଟେ ହେଉଛି କରାଟିର ମାଷ୍ଟର, ଯେଉଁ ମାଷ୍ଟର ଟ୍ରେନର, ଯିଏକି କରାଟି ଶିଖାଉଥିଲା। ଆପଣ ଚିନ୍ତା କରନ୍ତୁ, ତା ମେଣ୍ଟାଲି ସେ କେତେ ଷ୍ଟ୍ରଙ୍ଗ ଥିବ। କିନ୍ତୁ ଏମିତି ସିଚୁଏସନ୍ କରିଛନ୍ତି ଯେ ସିଏ ନିଜେ ଆତ୍ମାହୁତି ଦେବା ପାଇଁ, ନିଜେ ପେଟ୍ରୋଲ ଢାଳି ପୋଡ଼ିବା ପାଇଁ ସେ ବାଧ୍ୟ ହେଲା। ସିଏ 8 ଦିନ ହେଲା। ସିଏ 8 ଦିନ ପୂର୍ବରୁ ସମସ୍ତଙ୍କୁ ନେହୁରା କରିଛି ଯେ ମୋତେ ଏଇ ଯେଉଁ କମିଟି ଅଛି କଲେଜର, ଏମାନେ ମୋତେ ସହାୟ ହେଉନାହାନ୍ତି, ଏମାନେ ମୋ ଅପୋଜିଟ୍ରେ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମାନେ ନାରୀମାନଙ୍କ ପାଇଁ ସେମାନେ ଏଇ ଯେଉଁ ସରକାର ଆସିଛି, ଆମର ଯେଉଁ ବିଜେପି ସରକାର ଆସିଛି, ନାରୀମାନଙ୍କୁ ଏତେ ଅବହେଳା କରୁଛି। ଆଉ ଇଭିନ୍ ସିଏ ଡିସିପିଙ୍କ ପାଖକୁ ଯାଇଛି, ମୋ ପାଖରେ ସେ ଚିଠି ଚାରିଟା ଅଛି। ସିଏ ଅପରାଜିତା ଷଡ଼ଙ୍ଗୀକୁ ବି ଚିଠି ଦେଇଛି, ସିଏ ଷଡ଼ଙ୍ଗୀ ସାର୍ଙ୍କୁ ବି ଚିଠି ଦେଇଛି, ଯିଏ ଅଛନ୍ତି ସେଠି ଷ୍ଟାଣ୍ଡିଂ MP, ସମସ୍ତଙ୍କୁ ଚିଠି ଦେଇଛି, ସମସ୍ତଙ୍କୁ ନେହୁରା ହେଉଛି, କିନ୍ତୁ କେହି ତା କଥା ଶୁଣିନାହାନ୍ତି ଆଜ୍ଞା। ବାଧ୍ୟ ହୋଇ ସେ ଆତ୍ମାହୁତି ଦେଇଛି। ଏବଂ ତା ଘରେ ତା ମାଆକୁ ବି ସିଏ କ'ଣ କରିଛି, ମାଆକୁ ବି ରିକ୍ୱେଷ୍ଟ କରିଛି ଆଜ୍ଞା, ମାଆକୁ ବି ରିକ୍ୱେଷ୍ଟ କରୁଛି। କିନ୍ତୁ ଆମେ ବାପ ମା, ମୁଁ ବି ତା ପରିବାରକୁ ଏଥିପାଇଁ ଦୋଷୀ ଦେବି, କିନ୍ତୁ ଆମେ ବି, ମୁଁ ବି ଗୋଟେ ମା, ମୋର ବି 22-23 ବର୍ଷର ଝିଅ ଆଜ୍ଞା। ଆମେମାନେ ଛୁଆମାନେ ଯେତେବେଳେ ଆସିକି କହୁଛନ୍ତି ଯେ ମା ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଆମେ କହୁଛେ ଛାଡ଼, ସମସ୍ତଙ୍କ ସାଙ୍ଗରେ ସେମିତି ହେଉଥିବ, ତୋ ସାଙ୍ଗରେ ହେଉଛୁ, ତୁ ଖାଲି ପାଠ ପଢ଼ା ଉପରେ କନସେନ୍ଟ୍ରେଟ୍ କର। ସେ ସେଟା ବି କରିଛି। କିନ୍ତୁ ପ୍ରଥମେ ମୋର ଦୋଷ ଦେବି କାହାକୁ? ଆମର ସରକାରଙ୍କୁ ଦୋଷ ଦେବି। ଯେତେବେଳେ ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ସେ ନେହୁରା ହେଇଛି, ପ୍ରଶାସନର କେଉଁ ପ୍ରଶାସନକୁ ସେ ଯେଉଁ ଆମର ଯେଉଁ HOD ଯିଏ ସମୀର, ସିଏ କେଉଁ ପ୍ରକାର ପ୍ରଶାସନକୁ ପ୍ରେସର ଦେଇଛି କି ପ୍ରଶାସନ ସେ କଲେଜକୁ କି ପ୍ରକାର ପ୍ରେସର ଦେଇଛି ଯେ ସେ ଝିଅଟିର କଥାକୁ ଦବା ହେଇଗଲା। ସେମାନେ କହୁଛନ୍ତି ନବୀନ ସରକାର ସମୟରେ ଏସବୁ ହେଉନଥିଲା କି? ନା ନା, ନବୀନ ସରକାର ସବୁବେଳେ ଏଇ ଜିନିଷ ଅଳ୍ପ ବହୁତ ଚାଲିଛି, କିନ୍ତୁ ନବୀନ ପଟ୍ଟନାୟକ ସବୁବେଳେ ନାରୀମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି, ସବୁବେଳେ ନାରୀମାନଙ୍କୁ ସବୁବେଳେ ନ୍ୟାୟ ଦେବାରେ ପ୍ରାୟୋରିଟି ଦେଇଛନ୍ତି। ଏଭଳି ସବୁ ଆଚ୍ଛା, ହଠାତ୍ ଗୋଟେ ଜିନିଷ ହେବ, କଥାଟା ବହୁତ ମର୍ମାହତ କରୁଛି। ହଠାତ୍ ଗୋଟେ ଜିନିଷ ହେବ ଅଲଗା କଥା, କିନ୍ତୁ ସମସ୍ତଙ୍କୁ 6 ମାସ ହେଲା ସମସ୍ତଙ୍କୁ ନେହୁରା ରିକ୍ୱେଷ୍ଟ, ସମସ୍ତଙ୍କ ହାତ ଗୋଡ଼ ଧରିଲା ପରେ ଯେତେବେଳେ ସିଏ ଝିଅଟି ଏତେ ଷ୍ଟ୍ରଙ୍ଗ ଝିଅ, ସବୁଥିରେ ପାରଙ୍ଗମ, ସିଏ କରାଟେରେ ପାରଙ୍ଗମ, ଚିତ୍ର କରିବାରେ ପାରଙ୍ଗମ, ଲୋକଙ୍କୁ ଶିଖେଇବା ପାରଙ୍ଗମ। ତା ବାପା ବି କହୁଥିଲେ ବହୁତ ଷ୍ଟ୍ରଙ୍ଗ ଝିଅ ସିଏ। ଏଇଭଳିଆ ଝିଅ ଯଦି ଏମିତି କରିପାରୁଛି, ତାହେଲେ ସେମାନେ ସେ ଝିଅ କେତେ ପ୍ରେସରରେ ଥିଲା, ଆଉ ତାକୁ ତାର ସେଇ କଲେଜର କମିଟି କେତେ ପ୍ରେସରରେ ରଖିଥିଲେ, ଆଉ ପ୍ରଶାସନଠୁ ସେମାନେ କ'ଣ ସହାୟକ ପାଉଥିଲେ, ପ୍ରଶାସନ ଆମ ବିଜେପି ସରକାରଠୁ କ'ଣ ସହାୟକ ପାଉଥିଲେ, ସେ ଝିଅକୁ ସେମାନେ ନ୍ୟାୟ ଦେଇପାରିଲେନି, ଯାହାଫଳରେ ଝିଅ ନିଜେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲା।